ଅଭିନେତା ପମ୍ପମ୍, ଆଧ୍ୟାତ୍ମିକ ଗୁରୁ ସାରଥୀ ବାବା। ସମୟ ବଦଳାଇ ଦେଇଛି ଏମାନଙ୍କ ପରିଚୟ। ଜଣେ ପାଲଟିଛନ୍ତି ସମ୍ଭୋଗ ସମ୍ରାଟ, ଆଉ ଜଣେ ଭଣ୍ଡ ବାବା। ଉଭୟ ଏବେ ଜେଲରେ। ଖୁବ୍ ସମାନ ଲାଗେ ଏହି ଦୁଇ ଲୋକପ୍ରିୟ ମଣିଷଙ୍କ କାହାଣୀ। ପପୁ ପମ୍ପମ୍ ଏଇ ମାତ୍ର କିଛି ବର୍ଷ ଭିତରେ ରାଜ୍ୟର ପ୍ରତି ଘରର ଟିଭିରେ ନୀତିଦିନିଆ ଅତିଥି ପାଲଟି ଯାଇଥିଲେ ସେ। ହସ ହସ ମୁହଁ, କଥା କହିଲେ ହସର ବନ୍ୟା। ଲୋକପ୍ରିୟତା ବଢ଼ିଲା, ଟଙ୍କା ପଇସା ବି ହେଲା। ହେଲେ ନାରୀ ମାୟାରେ ବାୟା ହେଲେ ପପୁ। ଶୀର୍ଷରେ ପହଞ୍ଚି ଦୁଲ ହୋଇ ଖସି ପଡ଼ିଲେ, କାରଣ ତାଙ୍କ ବିରୋଧରେ ଆସିଲା ସାଂଘାତିକ ଅଭିଯୋଗ। ଜଣେ ନାବାଳିକା ଆଣିଲେ ଯୌନ ନିର୍ଯାତନାର ଅଭିଯୋଗ। ଠିକ୍ ସମାନ କାହାଣୀ ବାବା ସାରଥୀଙ୍କର। ସାଧାରଣ ମଣିଷରୁ ଆତ୍ମଘୋଷିତ ଭଗବାନ। ପପୁଙ୍କ ଭଳି ହସ ହସ ମୁହଁ, ଘଣ୍ଟା ଘଣ୍ଟାର ପ୍ରବଚନ, ସେ ପୁଣି ନିଆରା ଷ୍ଟାଇଲରେ। ଯିଏ ଶୁଣୁଥିଲା ସେ ଭାବ ବିହ୍ୱଳ ହୋଇପଡୁଥିଲା। ଲୋକପ୍ରିୟତା ବି ଠିକ୍ ପପୁଙ୍କ ଭଳି। ହେଲେ ବାବାଙ୍କ କାମନା ବାସନା ତାଙ୍କୁ ବୁଡ଼ାଇ ଦେଇଥିଲା। ପପୁଙ୍କ ଭଳି ସାରଥୀଙ୍କ ବିରୋଧରେ ଆସିଥିଲା ଯୌନ କେଳେଙ୍କାରୀ ଅଭିଯୋଗ। ପପୁ ମାମଲାରେ ଯେମିତି 164 ବୟାନ ରେକର୍ଡ ହେଲା, ଠିକ୍ ସେମିତି ସାରଥୀ ମାମଲାରେ ବି ପୀଡ଼ିତାଙ୍କ ବୟାନ ରେକର୍ଡ ହୋଇଥିଲା। କେବଳ ସେତିକି ନୁହେଁ, ମାମଲାର ରଫା ଦଫା ପାଇଁ ପପୁ କରିଛନ୍ତି 15 ଲକ୍ଷ ଟଙ୍କାର ଡିଲ୍। ଠିକ୍ ସେହିଭଳି ସାରଥୀ ବି ମିଡିଆକୁ ଚାପି ଦେବାକୁ 20 ଲକ୍ଷ ଟଙ୍କାର ଡିଲ୍ କରିଥିଲେ ବୋଲି ଅଭିଯୋଗ ଆସିଥିଲା। ଏବେ ଜେଲ୍ ଭିତରେ ଉଭୟଙ୍କ ଅପେକ୍ଷା ଜାମିନକୁ। Bureau report, Kanak news.